ଆପଣ ସମସ୍ତଙ୍କୁ ଭ୍ୟାଲେଣ୍ଟାଇନ୍ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫେବୃଆରୀ ମାସ ଆସିଲା ମାନେ ସମସ୍ତେ ବହୁତ କିଛି ଡେ ବିଭିନ୍ନ ପ୍ରକାରରେ ପାଳନ କରିଥାନ୍ତି। ସେ ଭିତରୁ ଭ୍ୟାଲେଣ୍ଟାଇନ୍ ଡେ ହେଉଛି ଅନ୍ୟତମ। ତେବେ ଚାଲନ୍ତୁ, ଆଜି ଆମେ ତିଆରି କରିବା Valentine Day special veg rose ମୋମୋର ରେସିପି। ଏହାକୁ ଆପଣମାନେ ଇଭିନିଂରେ ତିଆରି କରି ଖାଇକି ଏନ୍ଜୟ କରିପାରିବେ। ଆଉ ରୋଜ୍ ମୋମୋ ଖାଇବା ସହିତ ଆପଣଙ୍କ ପାର୍ଟନରଙ୍କ ପାଇଁ ବି ସରପ୍ରାଇଜ୍ ରେସିପି ବି ହୋଇଯିବ। ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ରୋଜ୍ ମୋମୋ ତିଆରି କରିବା ପାଇଁ ଚାଲନ୍ତୁ ପ୍ରଥମେ ତାର ଡୋଟିକୁ ତିଆରି କରିନେବା। ତ ରୋଜ୍ର କଲର୍ ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ବିଟ୍ରୁଟ୍କୁ ନେଇଛି। ତ ପ୍ରଥମେ ବିଟ୍ରୁଟ୍ର ଦୁଇ ସାଇଡ଼୍ର ଡେମ୍ଫକୁ କାଟି ନେବା। ତାପରେ ବିଟ୍ରୁଟ୍ର ଚୋପାକୁ ମଧ୍ୟ ବାହାର କରିନେବା। ସବୁ ଚୋପାକୁ ବାହାର କରିସାରିଲା ପରେ ଏହାକୁ ଛୋଟ ଛୋଟ କରିକି କାଟି ନେବା। ଏହା ଆରାମସେ କାଟି ହୋଇଯାଇଥାଏ। ତ ଏହିପରିକା ଭାବରେ ଆମେ ଛୋଟ ଛୋଟ କରିକି କାଟି ନେବା। କାଟି ସାରିଲା ପରେ ଏହାକୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇ ଅଳ୍ପ ପାଣିକୁ ଦେଇ ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ, ବିଲକୁଲ ଏହିପରିକା ସ୍ମୁଥ୍ କରିକି ଗ୍ରାଇଣ୍ଡିଂ କରିନେବେ। ଗ୍ରାଇଣ୍ଡିଂ କଲାବେଳେ ଯଦି ଆଉ ଅଳ୍ପ ପାଣି ଦରକାର ହୁଏ ତ ଏଡ଼୍ କରିଦେବେ। ଏବେ ଏହାକୁ ଏକ ଛଣା ସାହାଯ୍ୟରେ ଛାଣି ନେବା। ଯେହେତୁ ଆମକୁ କେବଳ ତାର ପାଣି ଦରକାର, ତ ଏହିପରିକା ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିକି ଛାଣି ନେବା। ଦେଖନ୍ତୁ, ଏହିପରିକା ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଛାଣି ନେବା। ଦେଖନ୍ତୁ, ଏହା କେତେ ସୁନ୍ଦର କଲର୍ ଦେଖାଯାଉଛି ନା? ଏବେ ଏକ ଚାମଚ ସାହାଯ୍ୟରେ ଏହାର ଉପର ଉପର ଫେଣକୁ ବାହାର କରିନେବା। ଏହି ବିଟ୍ରୁଟ୍ର ପାଣିକୁ ୟୁଜ୍ କରିକି ଆପଣମାନେ ପୁରୀ, ରୁଟି, ପରଟା ମଧ୍ୟ ତିଆରି କରିପାରିବେ। ଆମର ବିଟ୍ରୁଟ୍ ପାଣି ତ ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ମୋମୋର ଡୋକୁ ତିଆରି କରିନେବା। ତ ଡୋକୁ ତିଆରି କରିବା ପାଇଁ ମୁଁ ଏଠାରେ 2 କପ୍ ଅଧା ମଇଦାକୁ ନେଇଛି। ଆପଣମାନେ ଯେକୌଣସି କପ୍କୁ ୟୁଜ୍ କରିକି ମେଜରମେଣ୍ଟ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଲୁଣ ଓ ମଇଦାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଯେଉଁ ବିଟ୍ରୁଟ୍ର ପାଣିକୁ ତିଆରି କରିଥିଲୁ, ସେଥିରୁ ଅଳ୍ପ ଅଳ୍ପ କରିକି ଏଥିରେ ମିକ୍ସ କରି ଏକ ସଫ୍ଟ do ତିଆରି କରିନେବା। ଏକାଥରକେ ସବୁ ପାଣିକୁ ଏଡ଼୍ କରିବେନି, ଏହିପରିକା ଅଳ୍ପ ଅଳ୍ପ କରିକି ଏଡ଼୍ କରିବେ। ତ ଏହିପରିକା ଭାବରେ ବିଟ୍ରୁଟ୍ର ପାଣିକୁ ଅଳ୍ପ ଅଳ୍ପ ଏଡ଼୍ କରିକି ଭଲ ଭାବରେ ଚକଟି ଏକ ସଫ୍ଟ do ତିଆରି କରିନେବା। ଡୋଟିକୁ ବେଶୀ ଟାଣ ବା ବେଶୀ ନରମ କରିବେନି, ବାସ୍ ଏହିପରିକା ରଖିବେ। ଦେଖନ୍ତୁ, ଏହା ବେଶୀ ଟାଣ କିମ୍ବା ବେଶୀ ନରମ ନାହିଁ। ଭଲ ଭାବରେ ଚକଟି ସାରିଲା ପରେ ଏହାକୁ 20ରୁ 25 ମିନିଟ୍ ପାଇଁ କଭର୍ କରିକି ରେଷ୍ଟ ଦେଇଦେବା। ତ ଡୋଟି ରେଷ୍ଟ ହେବା ଭିତରେ ଚାଲନ୍ତୁ ଏହାର ଷ୍ଟଫିଂକୁ ରେଡ଼ି କରିନେବା। ଯେହେତୁ ଆମେ ଭେଜ୍ ମୋମୋ ତିଆରି କରୁଛେ, ତ ମୁଁ ଏଠାରେ କିଛି ବନ୍ଧାକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍କୁ ଏହିପରିକା ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ତାର ଷ୍ଟଫିଂକୁ ରେଡ଼ି କରିବା। ଷ୍ଟଫିଂକୁ ତିଆରି କରିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 4-5 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହେଇ ଆସିଲେ ଆମେ ଏଥିରେ 1 ଚାମଚ କଟା ରସୁଣକୁ ଦେବା। ତାପରେ 1 ଚାମଚ କଟା ଅଦାକୁ ଦେବା। ଏବେ ଏଗୁଡ଼ିକୁ ହାଲକା ଟିକେ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଅଦା ଓ ରସୁଣର କଞ୍ଚା ସ୍ମେଲଟି ଚାଲିଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କାକୁ ଏଡ଼୍ କରିବା। ଆପଣମାନଙ୍କୁ ଯେତିକି ସ୍ପାଇସି ପସନ୍ଦ, ସେଇ ହିସାବରେ କଞ୍ଚା ଲଙ୍କାକୁ ଏଡ଼୍ କରିବେ। ଏବେ ଏହାକୁ ମଧ୍ୟ ହାଲକା ଟିକେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ହାଲକା ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ କଟା ପିଆଜକୁ ଏଡ଼୍ କରିବା। ପିଆଜ ଗୁଡ଼ିକୁ ମଧ୍ୟ ସେହିପରିକା ହାଲକା ଟିକେ ଭାଜି ନେବା। ବ୍ରାଉନ୍ କଲର୍ କରିକି ଭାଜିବାନି, ବାସ୍ ହାଲକା ହାଲକା ଟିକେ ଟିକେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଗୁଡ଼ିକ ହାଲକା ଟିକେ ଟିକେ ଭାଜି ହୋଇଯାଇଛି।
ଏବେ ଏଥିରେ କାଟିକି ରଖିଥିବା ପରିବା ସବୁକୁ ଏଡ଼୍ କରିନେବା। ସବୁ ପରିବାକୁ ଏଡ଼୍ କରିସାରିଲା ପରେ ଏହାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ପରିବା ଗୁଡ଼ିକୁ ମଧ୍ୟ ବେଶୀ ଭାଜିବାନି, ବାସ୍ ତାର କଞ୍ଚା ସ୍ମେଲଟି ଚାଲିଯିବା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଲା ପରେ ଆମେ ଏଥିରେ 1 ଚାମଚ ଭିନେଗାରକୁ ଏଡ଼୍ କରିବା। ତାପରେ ଏଥିରେ 1 ଚାମଚ ସୋୟା ସସ୍କୁ ଏଡ଼୍ କରିବା। ତାପରେ 1 ଚାମଚ ଦେଇଦେବା ଏଥିରେ ଗୋଲମରିଚର ଗୁଣ୍ଡ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଆମେ ଦେଇଦେବା 1 ଚାମଚ ଚିନି। ଚିନିକୁ ଦେଲେ ମିଠା ଲାଗିବନି, ଟେଷ୍ଟ ତାର ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଏବେଠୁ ମିଶାଇବାନି। ଏବେଠୁ ଲୁଣ ମିଶାଇବା ଦ୍ୱାରା ପରିବା ଗୁଡ଼ିକରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଓ ପୁରଟି ମଧ୍ୟ ସିଝା ସିଝା ଲାଗିବ। ତାପରେ ଏଥିରେ ଆମେ କଟା ଧଣିଆ ପତ୍ରକୁ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥାଏ ତ ତାକୁ ମଧ୍ୟ ଆପଣମାନେ ମିଶାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତ ଲୁଣକୁ ଏହିପରିକା ଲାଷ୍ଟରେ ମିଶାଇକି ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯାହା ବି ପରିବାରୁ ପାଣି ବାହାରିଥିବ ତାହା ବି ଶୁଖିଯିବ। ତ ଆଗରୁ ଯେମିତି କହିଥିଲି, ପରିବା ଗୁଡ଼ିକ ବେଶୀ ଭାଜିବାନି, ବାସ୍ କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ ଭାଜିବା। ପରିବା ଗୁଡ଼ିକରେ ହାଲକା ଟିକେ ଟିକେ କ୍ରଞ୍ଚିନେସ୍ ରହିବା ମଧ୍ୟ ଦରକାର। ତ ଏଇଠି ଦେଖନ୍ତୁ, ଷ୍ଟଫିଂ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଡୋଟିକୁ ରେଷ୍ଟ ଦେବାର 20ରୁ 25 ମିନିଟ୍ ହୋଇଯାଇଛି। ଏବେ ଏହି ଡୋଟିକୁ ଆଉ 1-2 ମିନିଟ୍ ପାଖାପାଖି ଚକଟି ନେବା, ଯେଉଁଦ୍ୱାରା କି ଏହା ଆଉ ଟିକେ ଚିକଣ ହୋଇଯିବ। ଆଉ 1-2 ମିନିଟ୍ ଚକଟି ସାରିଲା ପରେ ଆମେ ଏଥିରୁ ରୁଟି ସାଇଜ୍ର ଗୋଲ ଗୋଲ ତିଆରି କରିନେବା। ତ ଦେଖନ୍ତୁ, ମୁଁ ରୁଟି ଭଳିଆ ଗୋଲ ଗୋଲ ତିଆରି କରି ନେଇଛି। ଏବେ ଆମେ ଏଥିରୁ ରୋଜ ମୋମୋ ତିଆରି କରିବା। ତ ରୁଟି ତିଆରି କଲାବେଳେ ଯେମିତି ଶୁଖିଲା ଅଟା ଦେଇକି ରୁଟି ବେଲା ହୁଏ, ଠିକ୍ ସେହିପରି ୟାକୁ ମଧ୍ୟ ଶୁଖିଲା ମଇଦା ଦେଇକି ରୁଟି ଭଳିଆ ଗୋଲ କରିକି ବେଲି ନେବା। ତ ଆପଣମାନେ ଯେତେ ପତଳା କରିକି ବେଲିବେ ସେତେ ଭଲ, କାରଣ ବେଶୀ ମୋଟା କରିକି ବେଲିଲେ ଖାଇଲା ବେଳେ ଖାଲି ମଇଦା ଖାଇଲା ଭଳିଆ ଲାଗିବ। ତ ସେଥିପାଇଁ ଏହାକୁ ଯେତେ ପତଳା କରିପାରିବେ ସେତିକି ପତଳା କରିକି ବେଲି ନେବେ। ତ ଦେଖନ୍ତୁ, ମୁଁ ଏହାକୁ କେତେ ପତଳା କରିକି ବେଲି ନେଇଛି। ରୁଟି ଭଳିଆ ଗୋଲ ତିଆରି କରିସାରିଲା ପରେ ଏହିପରିକା ଏକ ଛୋଟ ଗ୍ଲାସ୍ ସାହାଯ୍ୟରେ କଟ୍ କରିନେବା। ତ ଏହିପରିକା ଛୋଟ ଛୋଟ ଗୋଲ ଗୋଲ କରି କରିକି କଟ୍ କରିନେବେ। ଦେଖନ୍ତୁ, ଏକାଥରକେ କେତେ ସାରା ଛୋଟ ଛୋଟ ଗୋଲ ତିଆରି ହୋଇଗଲା। ଆପଣମାନେ ଛୋଟ ଛୋଟ ଗୋଳା କରିକି ମଧ୍ୟ ଏହିପରିକା ଛୋଟ ଛୋଟ ଗୋଲ ତିଆରି କରିପାରନ୍ତି। କଟ୍ କରି ସାରିଲା ପରେ ବାକି ତକ ମଇଦାକୁ କାଢ଼ି ନେବା। ତାପରେ ହାଲକା ଟିକେ ଟିକେ ଆଙ୍ଗୁଠିରେ ପାଣିକୁ ଲଗାଇ ଏହିପରିକା ଲାଇନ୍ ଲାଇନ୍ ଉପରୁ ତଳ ପର୍ଯ୍ୟନ୍ତ ଲଗାଇ ନେବା। ଦେଖନ୍ତୁ, ଏହିପରିକା। ତ ଲାଇନ୍ କରିକି ଲଗାଇ ସାରିଲା ପରେ ଆମର ଷ୍ଟଫିଂ ବି ଏବେ ଥଣ୍ଡା ହୋଇଯାଇଛି। ତ ଷ୍ଟଫିଂକୁ ଏହିପରିକା ଅଳ୍ପ ଅଳ୍ପ ମଝିରେ ଦେଇଦେବା। ବେଶୀ ଷ୍ଟଫିଂକୁ ଦେଇକି ଫୁଲ୍ କରିବେନି, ଏହିପରିକା ଅଳ୍ପ ଅଳ୍ପ କରିକି ଉପରୁ ତଳ ପର୍ଯ୍ୟନ୍ତ ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂକୁ ଦେଇ ସାରିଲା ପରେ ଗୋଟେ ସାଇଡ଼୍ ପଟୁ ଏହିପରିକା ଅଧା ଅଧା କରିକି ଫୋଲ୍ଡ କରିନେବା। ସାଇଡ଼୍ ପଟୁ ଫୋଲ୍ଡ କରିସାରିଲା ପରେ ଏହିପରିକା ଧୀରେ ଧୀରେ ତଳ ପଟୁ ରୋଲ୍ କରି କରିକି ଉପରକୁ ଆଣିବା। ଦେଖନ୍ତୁ, ଏହିପରିକା। ଆଉ ଧ୍ୟାନ ଦେଉଥିବେ ଯେପରି ସାଇଡ଼୍ ପଟ ଫୋଲ୍ଡଟି ଖୋଲି ନଯାଏ। ଏବେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଲା ପରେ ଏଇଠି ଲାଷ୍ଟରେ ହାଲକା ଟିକେ ପାଣି ଦେଇକି ସିଲ୍ କରିନେବା। ତାପରେ ଏହିପରିକା ହାଲକା ହାଲକା ଟିକେ ପାଖୁଡ଼ା ଗୁଡ଼ିକୁ ଖୋଲି ନେବା। ଦେଖନ୍ତୁ, ଏହିପରିକା। ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଲାପ ଫୁଲ ତିଆରି ହୋଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖାଉଛି। ଏହିପରିକା ରୁଟି ଭଳିଆ ବେଲି ସାରିଲା ପରେ ଗ୍ଲାସ୍ ସାହାଯ୍ୟରେ ଛୋଟ ଛୋଟ କରିକି କାଟି ନେବା। କାଟି ସାରିଲା ପରେ ଏହିପରିକା ପାଣି ଦେଇକି ଲାଇନ୍ ଲାଇନ୍ କରିକି ସଜାଇ ନେବା। ତାପରେ ଷ୍ଟଫିଂକୁ ଦେଇକି ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ରୋଲ୍ କରିକି ସିଲ୍ କରିନେବା। ତାପରେ ହାଲକା ଟିକେ ଟିକେ ତାର ପାଖୁଡ଼ା ଗୁଡ଼ିକୁ ଖୋଲି ନେବା। ଦେଖନ୍ତୁ, ଏହିପରିକା। ଏବେ ବାକି ତକକୁ ଏହିପରିକା ରେଡ଼ି କରିନେବା। ତ ଦେଖନ୍ତୁ, ମୁଁ ଏହିପରିକା କରିକି ସବୁକୁ ରେଡ଼ି କରିନେଇଛି। ଏବେ ଏଗୁଡ଼ିକୁ ଷ୍ଟିମ୍ କରିନେବା। ତ ଷ୍ଟିମରରେ ମଧ୍ୟ ଆପଣମାନେ ଷ୍ଟିମ୍ କରିପାରନ୍ତି। ତ ମୁଁ ଏଠି ଇଟିଲି କୁକରରେ ଷ୍ଟିମ୍ କରିବି। ତ ପ୍ରଥମେ ହାଲକା ହାଲକା ତେଲ ଟିକେ ଲଗାଇ ନେବା।
ଯଦ୍ୱାରା କି ମୋମୋ ଗୁଡ଼ିକ ଆରାମସେ ବାହାରିଯିବ। ତ ଷ୍ଟିମ୍ କରିବା ପାଇଁ ମୁଁ ପାଣିକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ସବୁ ମୋମୋ ଗୁଡ଼ିକୁ ଗୋଟେ ଗୋଟେ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଖାପାଖି ସିଝିବା ପାଇଁ ଦେଇଦେବା। ମୋମୋ ଗୁଡ଼ିକୁ ସିଝିବା ଭିତରେ ଚାଲନ୍ତୁ ମୋମୋ ସହିତ ଖାଇବା ପାଇଁ ଲାଲ ଚଟଣିକୁ ତିଆରି କରିବା। ତ ଚଟଣି ତିଆରି କରିବା ପାଇଁ ମୁଁ 4ଟି ନାଲି ନାଲି ବିଲାତିକୁ ଏହିପରିକା ମଝିରୁ କଟ୍ କରି ନେଇଛି, 8-9ଟି ରସୁଣର କଲାକୁ ନେଇଛି ଆଉ 3-4ଟି ଶୁଖିଲା ଲଙ୍କାକୁ ନେଇଛି। ଆପଣ ଯଦି କମ୍ ରାଗ ଖାଇବେ ତ ଶୁଖିଲା ଲଙ୍କାକୁ କମେଇ ପାରନ୍ତି, କିନ୍ତୁ ହାଲକା ରାଗ ରାଗ ଲାଗୁଥିଲେ ମୋମୋ ଖାଇବାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଆମେ ଏଗୁଡ଼ିକୁ ସିଝେଇ ନେବା। ବିଲାତି ଗୁଡ଼ିକୁ ସିଝେଇବା ପାଇଁ ମୁଁ ପାଣିକୁ ଗରମ କରି ନେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବିଲାତି, ରସୁଣ ଓ ଲଙ୍କାକୁ ସିଝେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ଏଗୁଡ଼ିକୁ ବାହାର କରି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ବିଲାତି ଗୁଡ଼ିକର ଚୋପାକୁ ବାହାର କରିନେବା। ତାପରେ ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏହିପରିକା। ଏବେ ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେବା ପାଇଁ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 3-4 ଚାମଚ ସୋରିଷ ତେଲକୁ ଦେବା। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ 1 ଚାମଚ କଟା ରସୁଣ ଓ 1 ଚାମଚ କଟା ଅଦାକୁ ଦେବା। ଏବେ ଅଦା ଓ ରସୁଣକୁ ହାଲକା ଟିକେ ଭାଜି ନେବା। ରସୁଣ ଓ ଅଦା ହାଲକା ଟିକେ ଭାଜି ହେଲା ପରେ ପେଷ୍ଟ କରିଥିବା ବିଲାତି ସବୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଚାମଚ ଚିନିକୁ ଦେବା। 1 ଚାମଚ ଭିନେଗାର ଓ 1 ଚାମଚ ସୋୟା ସସ୍କୁ ଦେବା। ତାପରେ ହାଲକା ଟିକେ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେବା। ତାପରେ 1.5 ଚାମଚ ଟମାଟୋ ସସ୍କୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ 2-3 ମିନିଟ୍ ପାଇଁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଏହା ଆଉ ଟିକେ ଗାଢ଼ା ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ନାଲି ଚଟଣି ଏବେ ବନିକି ରେଡ଼ି ହୋଇଯାଇଛି। ତ ଏପଟେ ଦେଖନ୍ତୁ, ମୋମୋ ଗୁଡ଼ିକ ଆମର 15ରୁ 20 ମିନିଟ୍ ହୋଇଯାଇଛି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ତେଲ ଲଗାଇଥିବା ଦ୍ୱାରା ଏହା କେତେ ଆରାମସେ ଉଠିଯାଉଛି। ଏବେ ଆମେ ଏଗୁଡ଼ିକୁ ଗରମା ଗରମ ନାଲି ଚଟଣି ସହିତ ସର୍ଭ କରିନେବା। ନାଲି ଚଟଣି ସହିତ ଖାଇଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏଇ ଭ୍ୟାଲେଣ୍ଟାଇନ୍ରେ ଆପଣ ଆପଣଙ୍କ ପାର୍ଟନରଙ୍କ ପାଇଁ ଏଇ ରୋଜ୍ ମୋମୋକୁ ତିଆରି କରିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ନିହାତି ସେୟାର କରନ୍ତୁ। ଧନ୍ୟବାଦ।